ଜଗତସିଂହପୁର ଛାତ୍ରୀଙ୍କୁ ଗଣଦୁଷ୍କର୍ମ ଘଟଣାରେ ମୁଖ୍ୟ ଅଭିଯୁକ୍ତ ଗିରଫ। କଟକରୁ ଗିରଫ ମୁଖ୍ୟ ଅଭିଯୁକ୍ତର ଡାକ୍ତରୀ ମାଇନା ପାଇଁ ନେଲା ପୋଲିସ। ଅନ୍ୟ ଜଣେ ଅଭିଯୁକ୍ତକୁ ଧରିବା ପାଇଁ ବିଭିନ୍ନ ସ୍ଥାନରେ ଚଢ଼ାଉ। ବଳଙ୍ଗାରେ ଦ୍ୱିତୀୟ ଦିନରେ ତଦନ୍ତ କରୁଛି କ୍ରାଇମବ୍ରାଞ୍ଚ। ପୁରୀ ଏସ୍ପି କହିଲେ, କ୍ୟାମ୍ପ ପକାଇ ଚାଲିଛି ତନାଘନା, ହେଲେ ବାହାରିନି ନିଷ୍କର୍ଷ। ସେପଟେ ବଳଙ୍ଗା ଥାନାରେ କଂଗ୍ରେସ ପିସିସି ଟିମ୍ର ସମୀକ୍ଷା। ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ଚର୍ଚ୍ଚା ଭିତରେ ଦିଲ୍ଲୀ ଗଲେ ରାଜ୍ୟ ବିଜେପି ସଭାପତି। ସାଂଗଠନିକ ସମ୍ପାଦକ ମଧ୍ୟ ଦିଲ୍ଲୀ ଗସ୍ତ କରିଥିବାର ସୂଚନା। ଗତକାଲି ରାଜ୍ୟପାଳଙ୍କୁ ଭେଟିଥିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଆଇନମନ୍ତ୍ରୀ ପୃଥ୍ୱୀରାଜଙ୍କୁ ଭେଟିଲେ ଦିଲ୍ଲୀପ ରାୟ। କେଉଁ ନିର୍ଦ୍ଦିଷ୍ଟ ପ୍ରସଙ୍ଗରେ ହୋଇଛି ଆଲୋଚନା ହୋଇନି ସ୍ପଷ୍ଟ। ପ୍ରତିକ୍ରିୟାରେ ଦିଲ୍ଲୀପ କହିଲେ, ରାଉରକେଲାରେ ବ୍ରିଜ୍ ଏବଂ ରାସ୍ତାଘାଟ ନିର୍ମାଣ ନେଇ କଲେ ଆଲୋଚନା। ରାଜଧାନୀରେ ଲାଗିଛି ଭକ୍ତ ଦାସ ଇସ୍ତଫା ଦିଅ ପୋଷ୍ଟର। ଉଦିତ ପ୍ରଧାନ ଗିରଫ। ଏନ୍ଏସ୍ୟୁର ବୟକଟ୍ ନେଇ ପୋଷ୍ଟରରେ ଉଲ୍ଲେଖ। ବିନା ସୌଜନ୍ୟରେ କିଏ ଲଗାଇଲା ଉଠିଲା ପ୍ରଶ୍ନ। ଘଟଣାରେ ପିସିସି ସଭାପତି ଭକ୍ତ ଦାସ ଉତ୍କ୍ଷିପ୍ତ। ଜଗଦୀପ ଧନକରଙ୍କ ଇସ୍ତଫା ଗ୍ରହଣ କଲେ ରାଷ୍ଟ୍ରପତି। ଗତକାଲି ସ୍ୱାସ୍ଥ୍ୟଗତ କାରଣ ଦର୍ଶାଇ ଉପରାଷ୍ଟ୍ରପତି ପଦରୁ ଦେଇଥିଲେ ଇସ୍ତଫା। ସେପଟେ ସୋସିଆଲ ମିଡିଆ ପୋଷ୍ଟ କରି ଆଶୁ ଆରୋଗ୍ୟ କାମନା କଲେ ପ୍ରଧାନମନ୍ତ୍ରୀ। ଏବଂ କେନ୍ଦୁଝର ଡିଏଫ୍ଓ ଗିରଫ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ନିତ୍ୟାନନ୍ଦ ନାୟକଙ୍କୁ ବାନ୍ଧିଲା ଭିଜିଲାନ୍ସ। 2 ଦିନ ଧରି ଚାଲିଥିଲା ମାରାଥନ ରେଡ୍। 115 ପ୍ଲଟ୍, 200 ଗ୍ରାମ ସୁନା, 50 ଲକ୍ଷର ବ୍ୟାଙ୍କ ଜମା, 10 ଲକ୍ଷରୁ ଅଧିକ ନଗଦ ଟଙ୍କା ହୋଇଛି ଜବତ।